To my new vlog, friends. ଆଜି ହେଉଛି ମଟନ୍। ମଟନ୍ ପାଇଁ ପିଆଜ, ରସୁଣ ଆଉ ଅଦାକୁ ନେଇଯିବା। ପିଆଜ ରସୁଣକୁ ପ୍ରଥମେ ବାଟି ନେବା। ମଟନ୍ କରିବା ପାଇଁ ପ୍ରଥମେ ତେଲକୁ ଗରମ କରିନେବା। ହେଲାଣି। ଏବେ ଏଥିରେ ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜିରା, ଲଙ୍କା ପଡ଼ି ସାରିଲାଣି। ଏବେ ପିଆଜ ପଡ଼ିବ। ଏବେ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା ତାକୁ। ଆସିଗଲାଣି। ଏବେ ବଟା ହେଇଥିବା ମସଲାକୁ ପକେଇଦେବା। ବଟା ହେଇଥିବା ମସଲାକୁ ପକେଇଦେବା। ପିଆଜ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ହଳଦୀ ପକେଇଦେବା। ଏଥିରେ ମଟନ ମସଲାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ବିଲାତି ପଡ଼ିବ। ଏଥିରେ ବିଲାତି ପଡ଼ି ସାରିଲାଣି। ମସଲା ରେଡ଼ି ହେଇସାରିଲାଣି। ଏବେ ଏଥିରେ ମଟନ ପକେଇବା। ଫ୍ରେଣ୍ଡସ୍, ମଟନ ପୁରା ରେଡ଼ି।
You.